ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ଅସୁରକ୍ଷିତ। ନିକଟରେ ଜଣେ ରୋଗୀ ମେଡିସିନ ୱାର୍ଡର ବାରଣ୍ଡାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଉପରେ ଛାତ ସିଲିଂରୁ ଖସି ପଡ଼ିଛି କଂକ୍ରିଟ୍। ତେବେ ରାଜା ରାଜୁଡ଼ା ଅମଳର ପୁରୁଣା କୋଠାରେ ହସ୍ପିଟାଲ ଚାଲୁଥିବାରୁ ଏପରି ଘଟଣା ଘଟୁଥିବା କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ପୂର୍ତ୍ତ ବିଭାଗ ଏହାର ମରାମତି କରୁଛି ବୋଲି ସେ ସଫେଇ ଦେଇଛନ୍ତି।
ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଆସି ରୋଗୀ ହେଲେ ଆହତ। ଖୋଦ୍ ଡାକ୍ତରଖାନାରେ ରୋଗୀଙ୍କ ଜୀବନ ନୁହେଁ ସୁରକ୍ଷିତ। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ଡାକ୍ତରଖାନା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ ସିଲିଂରୁ କଂକ୍ରିଟ୍ ଖସିବା ଫଳରେ ଜଣେ ରୋଗୀ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ସମାଖୁଣ୍ଟା ବ୍ଲକ ପୋଡ଼ା ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ନାମକ ଜଣେ ବୃଦ୍ଧ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲକୁ ଆସିଥିଲେ। କିନ୍ତୁ ବେଡ୍ ନ ମିଳିବାରୁ ପୁରୁଣା ମେଡିସିନ ୱାର୍ଡ ବାରଣ୍ଡାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ ଏତିକି ବେଳେ ରୋଗୀଙ୍କ ଉପରେ ଛାତରୁ ସିଲିଂ କଂକ୍ରିଟ୍ ଖସି ପଡ଼ିଲା। ଫଳରେ ରୋଗୀ ଚେତାଶୂନ୍ୟ ହୋଇପଡ଼ିଥିବା ପରିବାରର ଲୋକେ ଅଭିଯୋଗ ଆଣିଛନ୍ତି। ସୌଭାଗ୍ୟବଶତଃ ତାଙ୍କର ବିଶେଷ କ୍ଷତି ହୋଇନଥିବା ସିଟି ସ୍କାନ୍ରୁ ଜଣାପଡ଼ିଛି। କିନ୍ତୁ ରୋଗୀଙ୍କର ଯଦି କୌଣସି ସମସ୍ୟା ଦେଖାଦିଏ, ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେଭଳି ପୁରୁଣା କୋଠାର ମରାମତି କିମ୍ବା ମେଡିକାଲର ୱାର୍ଡକୁ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀ।
ତା ସହିତ ତାର ମୁଣ୍ଡ ଉପରେ ଯେଉଁ ଛାତ ଥିଲା, ସେ ଛାତ ଖସି ପଡ଼ିକି ଆଜ୍ଞା ପାଖାପାଖି ହେଇଯିବ 5-6 କିଲୋ ପାଖାପାଖି। ଯେଉଁ ଛାତ ଖସିଲା, ତା ମୁଣ୍ଡ ଉପରେ ଖସିଗଲାଣି। ଖସିଲା ପରେ ଚେତାଶୂନ୍ୟ ହେଇଯାଇଛନ୍ତି। ତା ଚେତାଶୂନ୍ୟ ପରେ ଡକ୍ଟର ଆସିକି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସମସ୍ତ ପ୍ରକାର କହିଲେ ଆଜ୍ଞା ଏମିତି ସେମିତି, ଆମର ତ ମାନେ ଆମର ପେସେଣ୍ଟ ଭଲ ଥିଲା। ତ ପେସେଣ୍ଟ ଭଲ ଥିଲା ଅବସ୍ଥାରେ ତାପରେ ଏ ଯେଉଁ ସିଷ୍ଟମ୍ ଯେଉଁ ଛାତ ଖସି ପଡ଼ିଲା ବେଳକୁ ଯେ ଚେତାଶୂନ୍ୟ ହେଇଯାଇଛନ୍ତି, ଆପଣ କ'ଣ କରିବେ? ସେ କହିଲେ ଆପଣ କିଛି ଚିନ୍ତା କରିବେ, ଆମେ ସବୁ ଟ୍ରିଟମେଣ୍ଟ କରିବୁ, ସବୁ ସହାୟତା ଦେବୁ।
ନା, ସୁରକ୍ଷା ଟୋଟାଲି ନାହିଁ। ଏ ବିଲ୍ଡିଂ ଟୋଟାଲି ସୁରକ୍ଷିତ ନୁହେଁ, ଯାହାକି ରାଜରାଜୁଡ଼ାର ଅମଳର ଏଇ ବିଲ୍ଡିଂଟା ଏପର୍ଯ୍ୟନ୍ତ ସୁରକ୍ଷିତ ନାହିଁ। ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ରୋଗୀମାନଙ୍କୁ ଏମିତି ଭୋଗିବାକୁ ପଡ଼ୁଛି।
ମେଡିକାଲ କଲେଜ ହସ୍ପିଟାଲର ଏହି କୋଠା ପ୍ରାୟ 70ରୁ 80 ବର୍ଷ ପୁରୁଣା। ରାଜା ରାଜୁଡ଼ା ଅମଳର ଏହି କୋଠାକୁ ଥରକୁ ଥର ମରାମତି କରାଯାଇ ସେଠାରେ ରୋଗୀ ଚିକିତ୍ସା ଚାଲିଛି ବୋଲି କହିଛନ୍ତି ମେଡିକାଲ କଲେଜ ହସ୍ପିଟାଲ ଅଧୀକ୍ଷକ। କୋଠାର ବରାବର ମରାମତି କରାଯାଉଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଏପରି ଘଟଣା ଘଟିଛି। ତେବେ ପୂର୍ତ୍ତ ବିଭାଗ ସହିତ ସମନ୍ୱୟ ରଖି କୋଠାର ମରାମତି କରାଯାଉଥିବା କହିଛନ୍ତି ଅଧୀକ୍ଷକ। ଛାତରୁ କଂକ୍ରିଟ୍ ଖସି ଆହତ ହୋଇଥିବା ରୋଗୀଙ୍କ ଚିକିତ୍ସା ଚାଲିଥିବା ନେଇ ସେ ସଫେଇ ଦେଇଛନ୍ତି।
Repair process is a constant process. ଆମେ PWD ସହିତ ସଦାବେଳେ ଟଚ୍ ଅଛି। ସେମାନେ ଆସୁଛନ୍ତି, ଇନ୍ସପେକ୍ସନ କରୁଛନ୍ତି। କନଷ୍ଟାଣ୍ଟ ରିପେୟାର ପ୍ରୋସେସ ଯୋଉଟା ସେଟା ଚାଲିଛି। ତାରି ଭିତରେ କେତେବେଳେ କେମିତି ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଯାଉଛି, ଆଉ କଣ କରିବ? ଆଉ ଯୋଉଟା ଇଞ୍ଜୁରି ହେଇଗଲା, ତାପରେ ତାର ଇନଭେଷ୍ଟିଗେସନ, କ୍ୟାଟ୍ ସ୍କାନ ଫ୍ୟାଟ୍ ସ୍କାନ ସବୁ କରାହେଇଛି। ଆଉ ଯେତେବେଳେ ବ୍ଲଡ ଦରକାର ହେଇଛି, ତାକୁ ବ୍ଲଡ ବି ଦିଆହେଇଛି। ଆଉ ବର୍ତ୍ତମାନ ସେ ପେସେଣ୍ଟକୁ ଅବଜର୍ଭ କରାହଉଛି।
ଉତ୍ତର ଓଡ଼ିଶାର ଏହି ପ୍ରମୁଖ ମେଡିକାଲ କଲେଜ ହସ୍ପିଟାଲର ବିଭିନ୍ନ ୱାର୍ଡର ମରାମତି ଏବଂ ସଂରକ୍ଷଣ ଏବେ ଜରୁରୀ ହୋଇପଡ଼ିଛି। ନହେଲେ ଏପରି ଅଘଟଣର ପୁନରାବୃତ୍ତି ଯେ ନହେବ, ସେ କଥା କିଏ କହିବ? ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।